ବଡ଼ ଖବର, ହର୍ମୁଜ୍ ଷ୍ଟ୍ରେଟରେ ବୁଡ଼ିଲା ଭାରତୀୟ ଜାହାଜ। ଭାରତୀୟ ପତାକା ଥିବା ଜାହାଜ ହାଜି ଅଲ୍ଲି ଉପରେ ଡ୍ରୋନ୍ ଆକ୍ରମଣ ହୋଇଛି। ସମୁଦ୍ରରେ ବୁଡ଼ିଗଲା ଜାହାଜ। ଘଟଣାକୁ ବୈଦେଶିକ ମନ୍ତ୍ରାଳୟର ସମାଲୋଚନା ହେଇଛି। ଏଭଳି ଘଟଣା ସ୍ୱୀକାର ନୁହେଁ ବୋଲି ଭାରତ ସରକାର କହିଛନ୍ତି। ଗୁଜରାଟର ଏହି ଜାହାଜ ହାଜି ଅଲ୍ଲି ଓମାନ ଉପକୂଳ ନିକଟରେ ପହଞ୍ଚିବା ପରେ ହଠାତ୍ ସନ୍ଦେହଜନକ ଭାବେ ଡ୍ରୋନ୍ ମାଡ଼ ହୋଇଥିଲା। ଘଟଣାସ୍ଥଳରେ ହିଁ ଜାହାଜ ବୁଡ଼ି ଯାଇଥିଲା। ଗତକାଲି ରାତି ପ୍ରାୟ 3:30ରେ ଜାହାଜ ଉପରେ ଆକ୍ରମଣ ହୋଇଥିଲା। ଜାହାଜଟି ସୋମାଲିଆର ବରବେରା ପୋର୍ଟରୁ ସାରହାଜ ଆଡ଼କୁ ପଶୁ ସମ୍ପଦ ବୋଝେଇ କରି ଯାଉଥିଲା। ଆକ୍ରମଣ ପରେ ଜାହାଜରେ ଭୟଙ୍କର ନିଆଁ ଲାଗିଥିଲା। ଜାହାଜରେ ଥିବା ସମସ୍ତ 14 ଭାରତୀୟ କ୍ରୁ ମେମ୍ବରକୁ ଉଦ୍ଧାର କରାଯାଇଛି। ବାଣିଜ୍ୟିକ ଜାହାଜ ଏବଂ ନାଗରିକଙ୍କୁ ଲକ୍ଷ୍ୟ କରି ଚାଲିଥିବା ଆକ୍ରମଣକୁ ଦୁର୍ଭାଗ୍ୟଜନକ ବୋଲି କହିଛି ବୈଦେଶିକ ମନ୍ତ୍ରାଳୟ। ହର୍ମୁଜରେ ବୁଡ଼ିଗଲା ଭାରତୀୟ ଜାହାଜ। ହର୍ମୁଜ୍ ଷ୍ଟ୍ରେଟରେ ବୁଡ଼ିଲା ଭାରତୀୟ ଜାହାଜ। ଆକୁ ନେଇକି ଖବର ସାମ୍ନାକୁ ଆସି ପହଞ୍ଚୁଛି। ଭାରତୀୟ ପତାକା ଥିବା ଜାହାଜ ହାଜି ଅଲି ଉପରେ ଡ୍ରୋନ୍ ଆକ୍ରମଣ ହେଇଛି ଏବଂ ବଡ଼ ଆକ୍ରମଣରେ ସମୁଦ୍ରରେ ବୁଡ଼ିଗଲା ଜାହାଜଟି ଏବଂ ବୈଦେଶିକ ମନ୍ତ୍ରାଳୟ ଏ ଘଟଣାକୁ, ଏ ଆକ୍ରମଣକୁ ସମାଲୋଚନା କରିଛି। ଏ ଘଟଣା କେବେ ବି ସ୍ୱୀକାର ଯୋଗ୍ୟ ନୁହେଁ, ଏଭଳି ଗୋଟିଏ କଡ଼ା ପ୍ରତିକ୍ରିୟା ରଖିଛି ବିଦେଶ ମନ୍ତ୍ରାଳୟ। ଗୁଜରାଟର ଜାହାଜ ହାଜି ଅଲି ଓମାନ ଉପକୂଳ ନିକଟରେ ପହଞ୍ଚିବା ପରେ ଆକ୍ରମଣ ହୋଇଥିଲା, ଡ୍ରୋନ୍ ଆକ୍ରମଣ ହୋଇଥିଲା ଏବଂ ହଠାତ୍ ସନ୍ଦେହଜନକ ଭାବରେ ଡ୍ରୋନ୍ ମାଡ଼ ହୋଇଥିଲା। କିଏ ଡ୍ରୋନ୍ ମାଡ଼ କରିଛି ଯଦିଓ ଅସ୍ପଷ୍ଟ, କିନ୍ତୁ ଏ ଘଟଣାକୁ ନେଇକି ଭାରତ ତୀକ୍ଷ୍ଣ ନଜର ରଖିଛି ଯେ କିଭଳି ସ୍ଥିତିରେ ଏମିତି ଗୋଟେ ଘଟଣା ଘଟିଲା ଏବଂ କାହିଁକି ଭାରତୀୟ ଜାହାଜ ବୁଡ଼ିଲା, ତାକୁ ନେଇକି ପୁରା ଘଟଣାକୁ ନେଇକି ସ୍ଥିତି ଉପରେ ନଜର ରଖିଛି ବିଦେଶ ମନ୍ତ୍ରାଳୟ।
Last night, two LPG carrier vessels, they passed through Hormuz. So I'll give details of those two vessels. Semi, an LPG carrier and Marshall Island flagged vessel carrying 19,965 MT of LPG cargo for India with 21 foreign crew members on board, safely crossed the Strait of Hormuz on 13th May and is expected to arrive at Kandla on 16th May 2026. Another vessel, that is NV Sunshine, an LPG carrier and Vietnam flagged vessel carrying 46,427 metric ton of LPG cargo for India with 24 foreign crew members on board, safely crossed the Strait of Hormuz on 14th May and expected to arrive at New Mangalore on 18th May 2026. And I'll also like to brief about a sad incident. An Indian dhow, a mechanized sailing vessel that is actually made of wood and named Haji Ali, during its voyage from Somalia to Sharjah, UAE, reportedly encountered an attack incident in Omani waters in early hours of 13th May 2026, which led to fire on board and subsequent sinking of the vessel. All 14 crew members on board were safely rescued by the Omani Coast Guard and have reached Dibba Port, that is Oman. The crew is reported to be safe and necessary formalities with the local authorities have been completed.